ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦ୍‌ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଭବନରୁ ବାହାରି ଦିନ 10ଟା ବେଳେ ଜନତା ମଇଦାନର ସମ୍ମିଳନୀ ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମର ଉଦ୍‌ଘାଟନ କରିବା ପରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଚାରୋଟି ପ୍ରଦର୍ଶନୀକୁ, ଚାରୋଟି ଅଧିବେଶନକୁ ପ୍ରଧାନମନ୍ତ୍ରୀ ଉଦ୍‌ଘାଟନ କରିବେ। ସେଗୁଡ଼ିକ ହେଉଛି ବିଶ୍ୱରୂପ ରାମ, the universal legacy of Ramayana, ବୈଷୟିକ ଜ୍ଞାନ ପାଇଁ ପ୍ରବାସୀଙ୍କର ଅବଦାନ, ଭାରତ ଭାରତୀୟ ସ୍ୱଦେଶ ପ୍ରଦେଶ, ଓଡ଼ିଶା ଐତିହ୍ୟ ଓ ସଂସ୍କୃତି ସମ୍ବନ୍ଧୀୟ ପ୍ରଦର୍ଶନୀ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ମଧ୍ୟ ଉଦ୍‌ଘାଟନ କରାଯିବ। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ତ୍ରିନିଦାଦ ଓ ଟୋବାଗୋର ରାଷ୍ଟ୍ରପତି କ୍ରିଷ୍ଟିନ କାର୍ଲା କାଙ୍ଗାଲୁ। ସେଭଳି ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତ ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, କାରଣ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସର ଆଡମ୍ବର, ପ୍ରବାସୀ ଭାରତୀୟ ଦିବସର ଆୟୋଜନ ଆମେ ଗତକାଲିଠାରୁ ଆପଣଙ୍କୁ ଦେଖାଇ ଚାଲିଛୁ। ଆଜି କେମିତି କ'ଣ ଚିତ୍ର ରହିଛି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରବାସୀ ଭାରତୀୟ ଦିବସର ସମ୍ମିଳନୀ ସ୍ଥଳରୁ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଏବଂ ଆମ ସହିତ ନିରୁପମା ବେହେରା ମଧ୍ୟ ରହୁଛନ୍ତି ରାଜଭବନ ନିକଟରୁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନିରୁପମା, ଆପଣ ଟିକେ ପ୍ରଥମେ ସୂଚନା ଦିଅନ୍ତୁ କି ରାଜଭବନରୁ କେତେବେଳେ ପ୍ରଧାନମନ୍ତ୍ରୀ ବାହାରିବେ? ପ୍ରଧାନମନ୍ତ୍ରୀଙ୍କ କାରକେଡ ରାଜଭବନରୁ ବାହାରି ସିଧା ଯିବ ଜନତା ମଇଦାନକୁ, ଯୋଉଠି ପ୍ରବାସୀ ଭାରତୀୟମାନେ ଅପେକ୍ଷା କରି ରହିଛନ୍ତି।
ଉଦିତ, ଯଦି କହିବା ଯେଉଁ କାର୍ଯ୍ୟକ୍ରମ ରହିଛି, 10ଟାରେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବା ଆମେ ଯଦି କହିବା ଆଜି ଏକ୍ଜିବିସନର ମଧ୍ୟ ଶୁଭାରମ୍ଭ କରିବାର ରହିଛି ଏବଂ ଆଜି ହେଉଛି ପ୍ରବାସୀ ଭାରତୀୟ ଦିବସ, ଯେହେତୁ ତାକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିବେ। ଏବଂ ଏହା ପୂର୍ବରୁ ଆମେ ଯଦି କହିବା କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ ବାହାରିବ, ସେ ମଧ୍ୟ ବାହାରି ଯିବେ। ସେଥିପାଇଁ ରାଜଭବନ ସମ୍ମୁଖର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖାଇବା ଚାହିଁବି, କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ଶେଷ ହୋଇଛି ଏବଂ ପୋଲିସ ସୁରକ୍ଷା ବଳୟରେ କିଭଳି ଭାବରେ ସମ୍ପୂର୍ଣ୍ଣ ରାଜଭବନ ବର୍ତ୍ତମାନ ରହିଛି ଏବଂ ଯେଉଁ ରାସ୍ତା ଅଛି, ଯାତାୟାତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଟ୍ରାଫିକକୁ ଖାଲି କରାଯାଉଛି ଏବଂ ତାର ପରିସରରେ କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରହିପାରିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଇଏ ହେଉଛି ରାଜଭବନ ସମ୍ମୁଖର ଦୃଶ୍ୟ। ଆଉ ଯଦି ରାଜଭବନର ଆମେ ଦୁଇ ପଟ ରାସ୍ତାକୁ ଦେଖାଇବା ପାଇଁ ଯଦି କହିବା, ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଲାଗିଲାଣି, କାରଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସବୁବେଳେ ଗୋଟିଏ ଆକର୍ଷଣ ରହିଥାଏ ଏବଂ ଓଡ଼ିଶାବାସୀ ଖାସ କରି ଅପେକ୍ଷା କରି ରହିଥାନ୍ତି। ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସନ୍ତି ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଆମେ ଯଦି କହିବା ଲୋକଙ୍କ ଭିତରେ ଉତ୍ସାହ ଆଗ୍ରହ ରହିଥାଏ। ଅନ୍ୟପଟେ ଆମେ ଯଦି କହିବା ରାଜଭବନ ନିକଟରେ ଓଡ଼ିଶା ମାଟିକୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ପାରମ୍ପରିକ ବାଦ୍ୟ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ମାଟିକୁ ସ୍ୱାଗତ କରୁଛନ୍ତି, କାରଣ ପ୍ରଥମ ଥର ପାଇଁ ଆମେ ଯଦି କହିବା ପ୍ରବାସୀ ଭାରତୀୟ ଦିବସର ଆୟୋଜନ କରାଯାଇଛି। ଅନେକ ପ୍ରବାସୀ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାର କଳା, ପରମ୍ପରା, ସଂସ୍କୃତି ଯେତେବେଳେ ବିଦେଶକୁ ଯିବ ଏବଂ ସାରା ବିଶ୍ୱ ଦରବାରରେ ଏହା ପରିଚୟ ପାଇବ, ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ସେମାନେ ଆମେ ଯଦି କହିବା ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇଏ ଗୋଟିଏ ମାଧ୍ୟମ ଯଦି ଆମେ କହିବା ମୋଦିଙ୍କୁ ଧନ୍ୟବାଦ ଦେବାର, ସେଥିପାଇଁ ଇଏ ରାଜଭବନ ପରିସର ସମ୍ମୁଖରୁ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ବାହାରିବେ ଏବଂ ଆଉ ଆମେ ଯେତେବେଳେ ନେକ୍ସଟ ଲାଇଭ୍ କଥା ଆମେ ଯଦି କହିବା ଉଦିତ, ସେତେବେଳେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ ମଧ୍ୟ ଖାଲି କରାଯାଇଥିବ, ସମ୍ପୂର୍ଣ୍ଣ ରାସ୍ତା ଖାଲି କରାଯିବ, ପ୍ରଧାନମନ୍ତ୍ରୀଙ୍କ କାରକେଡ ବାହାରିବ ଏବଂ ସିଧାସଳଖ ରାଜଭବନରୁ ବାହାରି ସେ ଯିବେ ଜନତା ମଇଦାନକୁ। ଜନତା ମଇଦାନରେ ପ୍ରବାସୀଙ୍କ ସହିତ କଥା ହେବେ ଏବଂ ଆଜି ବିଶେଷ କରି ପ୍ରବାସୀଙ୍କ ସହିତ ଆଲୋଚନା କରିବାର ରହିଛି। ସେଠି କିଛିଟା ଏକ୍ଜିବିସନ ମଧ୍ୟ ଆମେ ଯଦି କହିବା ତାର ମଧ୍ୟ ଶୁଭାରମ୍ଭ କରିବେ। ସେସବୁ କାର୍ଯ୍ୟକ୍ରମ ଭିତରେ ରାଜଭବନ ପରିସରରୁ ବା ରାଜଭବନରୁ ଯଦି ଆମେ କହିବା କିଛି ସମୟ ଭିତରେ ବାହାରିବାର ଯାହା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତେ ପ୍ରାୟ ପ୍ରସ୍ତୁତ ହୋଇଗଲେଣି ଏବଂ ଧୀରେ ଧୀରେ ଟ୍ରାଫିକ ମଧ୍ୟ ବନ୍ଦ କରାଯିବ। ଲୋକଙ୍କ ଯାତାୟାତ ଏ ରାସ୍ତାକୁ ବନ୍ଦ କରିବା ପରେ, ଖାଲି ହେବା ପରେ କାରକେଡ ବାହାରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରି ଜନତା ମଇଦାନକୁ ଯିବେ।